ପ୍ରକୃତିଙ୍କ ପଛରେ କିଏ ରହିଛି? ପ୍ରକୃତିଙ୍କୁ କିଏ ଗାଇଡ୍ କରୁଛି? କାହା କଥାରେ ନାଚୁଛନ୍ତି ପ୍ରକୃତି? କିଏ କହୁଛି ଏଭଳି କରିବାକୁ? ସେ ଯିଏ ବି ହେଉ, ସେ ଜାଣି ରଖିବା ଉଚିତ ଏହାର ପରିଣାମ ଆଗକୁ ବହୁତ ଖରାପ ହେବ। ଭୁଲ କରିବି ତାପରେ ବି ମୁହଁ ଟାଣ ଦେଖେଇବାଟା ଉଚିତ ନୁହେଁ। ଯେଉଁଟା ଭୁଲ ଭୁଲ, ସେଟା କେବେ ବି ଠିକ୍ ହୋଇପାରିବନି। ସେମିତି କହିବାକୁ ଗଲେ କଥା ଯେତେ ବଢ଼ାଇବେ ସେତେ ବଢ଼ିବାରେ ଲାଗିବ। ବାବୁସାନ ତୃପ୍ତି ସ୍ୱାମୀ ସ୍ତ୍ରୀ, ସେ ଦୁଇ ଜଣଙ୍କୁ କେହି ବି ଚାହିଁଲେ ଅଲଗା କରିପାରିବେ ନାହିଁ। ଆଜି ମନମାଳିନ୍ୟ ହେଇଛି, ମତାନ୍ତର ହେଇଛି, କାଲି ନିହାତି ଏକାଠି ହେବେ। ଦୁଇ ଜଣ ସେଲିବ୍ରିଟି ଫ୍ୟାମିଲିର ନିଜ ପରିବାରର ସମ୍ମାନ କଥା ଚିନ୍ତା କରିବା ଉଚିତ। ପୁଣି ରାସ୍ତାକୁ ଆସିବା ଠିକ୍ ନୁହେଁ। ଗୋଟେ ପରିବାରକୁ ଯୋଡ଼ିବା ଦରକାର। ଯାହା ହୋଇଥିଲା ସେଥିରେ ତ ଭୁଲ ଉଭୟ ପକ୍ଷର ହିଁ ରହିଥିଲା। ଏ ଘଟଣା ଶାନ୍ତ ପଡ଼ିଯାଇଥିବା ବେଳେ ଏବେ ପୁଣି କାହିଁକି ଏ ଘଟଣା ଖୋଲାଯାଉଛି ବୋଲି କହିଛନ୍ତି ସଞ୍ଜୟ ନାୟକ। ସେ ଏହା ମଧ୍ୟ କହିଛନ୍ତି, ସବୁ ସମାଧାନ ହେଲା ପରେ ବି ଏବେ କାହିଁକି ଉଠାଯାଉଛି ସେ କଥାକୁ। ମୁଁ ମୁରବୀ ହିସାବରେ କହିବି, ଏଟା ଭୁଲ କରୁଛନ୍ତି ପ୍ରକୃତି।
ଦୁଇ ଜଣ ସେଲିବ୍ରିଟି ଫ୍ୟାମିଲି ଯେଉଁଠି ଥା ଭଲ ରୁହ, କ'ଣ ଦରକାର କାହା ଘରେ ଅଶାନ୍ତି କରି ଲାଭ କ'ଣ? ତେଣୁ ଯାହା ହେଇଥିଲା ହେଇଥିଲା, ଠିକ୍ ଅଛି। ସମସ୍ତ ମନୁଷ୍ୟ ମାତ୍ର ଭୁଲ କରନ୍ତି। ସେ ବାବୁସାନ ଭୁଲ ହଉ କି ପ୍ରକୃତି ଭୁଲ, ଯାହା ବି ହଉ, ଯେତେବେଳେ ସମାଧାନ ସବୁ ହେଇଗଲା ପରେ ପୁଣି କଥା ଉଠେଇବାଟା ମୁଁ ମୁରବୀ ହିସାବରେ କହିବି ଏଇଟା ଭୁଲ। ତାକୁ କିଏ ଗାଇଡ଼ କରୁଛି ମୁଁ ଜାଣିନି, ବଟ୍ ଏଇଟା ଭୁଲ। ଆଉ ଏହା ବି କହିଦେବି ଭବିଷ୍ୟତବାଣୀ, ଆର ପରିଣାମ ବି ଖରାପ ହେବ, କାହିଁକିନା ଏଇଟା ଭୁଲ ଭୁଲ। ତେଣୁ ଏଇଟା କରିବା ଉଚିତ ନଥିଲା। ତ କିଏ ଗାଇଡ଼ କରୁଛି ମୁଁ ଜାଣିନି। ତେଣୁ ଆପଣ ଯେତେ କଥା ବଢ଼େଇବେ ସେତେ ବଢ଼ିବ।
ଏବେ ଆଗକୁ ଦେଖିବା ବାକି ରହିଲା କେତେ ଦିନ ପର୍ଯ୍ୟନ୍ତ ଚାଲିବ ନା ଏହା ଉପରେ କିଛି ସମାଧାନ ହେବ ନା ପଡ଼ିବ ପୂର୍ଣ୍ଣଚ୍ଛେଦ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।